ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ବନ୍ଧା ହେଲେ ଛଦ୍ମବେଶୀ ନାରୀ ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ ଓରଫ ଜ୍ୟୋତ୍ସ୍ନା ନାୟକ। ନିଜ ସ୍ୱାମୀଙ୍କୁ ଆଇଏଏସ୍ ଓଏଏସ୍ର ପରିଚୟ ଦେବା ସହ ଲୋକଙ୍କୁ ଭଲ ଚାକିରି କରିଦେବା ଲୋଭ ଦେଖାଇ ନେତ୍ରୀ ସାଜିଥିବା ଏହି ମହିଳା ଏବଂ ତାଙ୍କ ସ୍ୱାମୀ ଦିନେଶ ତ୍ରିପାଠୀ ଅଞ୍ଚଳରୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବାର ଅଭିଯୋଗ କରିଛନ୍ତି ଗୋପ ଲୁଣାହର ଅଞ୍ଚଳର ଭାସ୍କର ପ୍ରଧାନ।
2024 ମସିହାରେ ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀ କ୍ୟାଣ୍ଡିଡେଟ୍ ହେବା ପାଇଁ ଆସିକି କହିକି ଅର୍ଗାନାଇଜେସନ୍ କରୁଥିଲେ। ଆମକୁ ତାଙ୍କ ସାଥିରେ ସାମିଲ କରି ଆମେ ତାଙ୍କ ପାଇଁ କାମ କରିବା ପାଇଁକି ବୁଲାବୁଲି କରୁଥିଲେ ଏବଂ ସଂଗଠନ କରୁଥିଲୁ। ତାରି ସେ ତ କ୍ୟାଣ୍ଡିଡେଟ୍ ଲାଷ୍ଟ ମୋମେଣ୍ଟରେ ହୋଇପାରିଲେ ନାହିଁ। ତାର ସୁଯୋଗ ନେଇ ଆମ ସାଥିରେ ଯେଉଁ ପରିଚିତ ଥିଲେ, କହିଲେ ଯେଉଁ ବେକାରିଆ ପିଲା ଅଛନ୍ତି, ମୁଁ ତାଙ୍କୁ ଯେଣୁ ଆଇଏଏସ୍ ମୁଁ ଥିଲି ଆମର ପାଣ୍ଡିଆନଙ୍କ ସାଥିରେ, ମୋ ଚାକିରି ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇକି 7 ବର୍ଷ ଥିଲା ଆସିଛି। ମୋତେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ପଠାଇଛନ୍ତି। ସେଇ ବଳରେ ସେ ଆମକୁ କହିଲେ ଯେ ମୁଁ ଆପଣଙ୍କ ପୁଅକୁ ନିଯୁକ୍ତି ଦେଇଦେବି। ସେଥିପାଇଁ କି ସେ ଆମଠୁ ପଇସା ନେଇଥିଲେ, ନିଯୁକ୍ତି ଯେଉଁ ପତ୍ର ଦେଲେ।
ସେ ଅନ୍ୟ ପକ୍ଷରେ ତାଙ୍କ ସ୍ୱାମୀ ଜଣେ ରିଟାୟାର୍ଡ ଓଏଏସ୍ ଆଇଏଏସ୍ ଥିଲେ, ସେ ପରିଚୟ ମଧ୍ୟ ଦେଉଥିଲେ।
ଦେଖିଲା
ତାଙ୍କ ସ୍ୱାମୀ ସେକ୍ରେଟାରିଏଟ୍ରେ ଥିଲେ, ଏମିତି କିଛି ଶୁଣିଛନ୍ତି କି?
ହଁ, ସେ କହିଲେ ଯେ ଆମକୁ ଆଉ ମୁଁ ପାଣ୍ଡିଆନଙ୍କ ସାଥିରେ ସଚିବ ଥିଲି 5Tରେ। ସେଇ ସମ୍ପର୍କ ଦେଇକି ଆମ ସାଥିରେ ମିଶିଲେ ଆଉ।
ଆଚ୍ଛା, କେତେ ଟଙ୍କା ନେଇଥିଲେ, କ'ଣ ନେଇଥିଲେ?
10,47,000 ମୋଠୁ ନେଇଛନ୍ତି। ଏବଂ ଆହୁରି ଅନେକ ପିଲାଙ୍କଠୁ ମଧ୍ୟ ନେଇଛନ୍ତି। ଏଣ୍ଟାର ଆମ ନିର୍ବାଚନ ମଣ୍ଡଳୀରୁ ବହୁ ଲୋକଙ୍କୁ ସେ ଚାକିରି କରେଇ ଦେବା ପାଇଁକି କହିକିରି ଆଉ ପଇସା ନେଇଛନ୍ତି।
ଅଭିଯୋଗ ହେବା ପରେ ପୋଲିସ ଠକ ଦମ୍ପତିଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଥାନାରେ ନେତ୍ରୀ ଏବଂ ତାଙ୍କ ସ୍ୱାମୀ ହାଜର ହୋଇନଥିଲେ। ଗତକାଲି ବିଶେଷ ସୂତ୍ରରୁ ସୂଚନା ପାଇ ନିମାପଡ଼ା ପୋଲିସ ପିପିଲି ନିକଟସ୍ଥ ଏକ ସ୍ଥାନରୁ ଦୁଇ ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ତେବେ ଯାହା ସୂଚନା ରହିଛି, ଏହି ମହିଳା ଜଣକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରି ବଡ଼ ନେତା ହେବାର ସ୍ୱପ୍ନ ଦେଖି ଆସୁଥିଲେ। ଏଥିରେ ତାଙ୍କ ସ୍ୱାମୀ ଦିନେଶ ମଧ୍ୟ ସହଯୋଗ କରିବା ସହିତ ଟଙ୍କା ଆଣିଥିବା ଲୋକଙ୍କୁ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରୁଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ବଡ଼ ନେତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିମାପଡ଼ାରେ ଅନେକ ଥର ସାମ୍ବାଦିକ ସମ୍ମିଳନୀ କରିବା ସହିତ ସଭା ସମିତିରେ ଯୋଗ ଦେଉଥିଲେ।
ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ ଯିଏ, ସିଏ ଆଗରୁ ସମସ୍ତଙ୍କ ସହିତ ତାଙ୍କର ଛଦ୍ମ, ଆପଣ ଯୋଉ ଛଦ୍ମବେଶୀ କହିଲେ, ଛଦ୍ମବେଶୀ ନୁହନ୍ତି, ସିଏ ହେଉଛନ୍ତି ମାନେ କହନ୍ତି ଲୋକଙ୍କୁ କେମିତି କଳାକନା ବୁଲାଇବା, ନେତାମାନଙ୍କ ସହିତ କଳାକନା ବୁଲାଇବେ। ପ୍ରତି ପାର୍ଟିର ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଗତ ଇଲେକ୍ସନରେ ଆମେ ଦେଖିଛୁ, ସେ ବିଜେଡିରେ ତାଙ୍କର ସାଧାରଣ ଯୋଉ ଆମର ସଦସ୍ୟତା ନାହିଁ, ତଥାପି ସେ ବିଜେଡି ନେତାମାନଙ୍କ ସହିତ ବୁଲିଲେ, ମୁଁ ଗଲେ ଏବଂ ପ୍ରତି ପଞ୍ଚାୟତରେ ଗେଟ୍ ମଧ୍ୟ କଲେ। ପ୍ରତି ପଞ୍ଚାୟତରେ ଗେଟ୍ କରିକି ସେ ଭାବିଲେ ଯେ ମୁଁ ସମସ୍ତଙ୍କ ସହିତ ସମ୍ପର୍କ ରଖିବି ଏବଂ ସମସ୍ତଙ୍କୁ ଠକି ଚାଲିବି। କିନ୍ତୁ ଏବେ ଆମେ ଶୁଣିବାକୁ ପାଇଲୁ, ସେ ଲୋକଙ୍କଠାରୁ ବିଭିନ୍ନ ଆଳରେ ପଇସା ନେଇ ଆସିଛନ୍ତି ଚାକିରି କରିବେ ବୋଲି। ଜଣେ ଲୋକ ପିଲାଠୁ ଫଟୋ ନେଇ ଆସିଛନ୍ତି, ତାକୁ କାଲକାଟା ଡକେଇଛନ୍ତି, ପେପରରେ ଯାହା ବାହାରିଥିଲା। ଫେରାର ଅଛନ୍ତି ଏବଂ ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଫେରାର ଥିଲେ ଏବଂ ତାପରେ ଏବେ ଆରେଷ୍ଟ ହେଇଛନ୍ତି। ଆଉ ଆମେ ଶୁଣିବାକୁ ପାଉଛୁ, ଜଣଙ୍କଠୁ ତ ସେ ଜଣେ କମ୍ପ୍ଲେନ କରିଥିଲେ ଯେ ଏବଂ ଥାନାରେ ଏଫଆଇଆର ଦେଇଥିଲେ ଗୋଟିଏ ଜଣେ ପିଲା, କିନ୍ତୁ ଅନେକ ପିଲାଙ୍କୁ ସେ ଏଇଭଳି ଭାବରେ ଠକିଛନ୍ତି। ପ୍ରକୃତରେ ସେ ଯଦି ଠକିଛନ୍ତି, ପ୍ରକୃତରେ ସେ ଦୋଷୀ, ନିଶ୍ଚିତ ଦୋଷୀ, କାରଣ ଆରେଷ୍ଟ ହେଇକି ସେ ମାନେ ଫରୱାର୍ଡ ହେଲେଣି। ତେଣୁ ତାଙ୍କ ପ୍ରତି କଠୋର ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନ ଅନୁଯାୟୀ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ତାଫଳରେ କ'ଣ ହବ, ଏଇଭଳି ଯୋଉ ଦୁଃସାହସିକ ଯୋଉ ଲୋକମାନଙ୍କୁ ଠକିବାର, ନେତାମାନଙ୍କ ପାଖକୁ ଯାଇ ନେତାମାନଙ୍କ ପରିଚୟ ଦେଇ ନିଜକୁ ନେତାମାନଙ୍କର ବଡ଼ ବଡ଼ ମାନେ ଡାହାଣ ହାତ ବାଁ ହାତ କରି ଲୋକମାନଙ୍କୁ ପିଲାମାନଙ୍କୁ ଠକିବାର ଆଉ କେମିତି ସାହସ ନ କରିବେ।
ହେଲେ ଲୋକଙ୍କୁ ଠକି ମୋଟା ଅଙ୍କର ଅର୍ଥ ହଡପ କରିନେବା ପଡ଼ିଲା ମହଙ୍ଗା। ଶେଷରେ ଠକେଇ ମାମଲାରେ ବନ୍ଧା ହୋଇଛନ୍ତି ଏହି ଛଦ୍ମବେଶୀ ନାରୀ ନେତ୍ରୀ ଏବଂ ତାଙ୍କ ସ୍ୱାମୀ ଦିନେଶ। ଅଭିଯୋଗ ଆଧାରରେ ପୋଲିସ ଆହୁରି ଖୋଳତାଡ଼ କରିବା ସହିତ ମାମଲାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ବିଜେପିର ବଡ଼ ବଡ଼ ନେତୃତ୍ୱ ସହ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ଫଟୋ ଥିବାବେଳେ ପୋଲିସ ସମସ୍ତ ଦିଗକୁ ତର୍ଜମା କରିବା ସହିତ ଜୋରଦାର ତଦନ୍ତ ଚଳାଇଛି।
ହଁ, ମୁଁ ଏ ଖବର ପାଇଛି। ଯେତେବେଳେ ସେ ପ୍ରଥମେ ଏଠି ବାହାରିଲେ ନିମାପଡ଼ାରେ ବିଧାୟକ ହେବେ ବୋଲି, ସେତେବେଳେ ତାଙ୍କୁ ଅନ୍ୟମାନେ ପଚାରିଥିଲେ ଏବଂ କିଛି ଘଟଣା ନଥାଇକି ଉଦ୍ଦେଶ୍ୟମୂଳକ ଭାବରେ ଅନେକ ପିଲାଙ୍କ ନାଁରେ ମିଛ କେସ୍ ଗୁଡ଼ିକ ମକଦ୍ଦମା କରିଛନ୍ତି। ଗୋପରେ ହେଇଛି, ନିମାପଡ଼ାରେ ହେଇଛି, ପିଲାଙ୍କ ବିରୁଦ୍ଧରେ ମିଛ ମକଦ୍ଦମା। ମୁଁ ପ୍ରଥମରୁ କହିଥିଲି ଏବଂ ସେ ସମୟରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମୋର ଦେଇଥିଲେ ମତାମତ। ମୁଁ କହିଥିଲି ସେ ନିଶ୍ଚିନ୍ତ ଭାବରେ ତାଙ୍କର ଚାକିରି ପାଇଁ ପଇସା ନେବାର ଅନେକ ଉଦାହରଣ ସେତେବେଳେ ମୋ ପାଖରେ ଶୁଣା ହୋଇଥିଲା ଏବଂ ଆଜି ତାହା ପ୍ରମାଣ ହେଲା ଏବଂ ସେ ଗିରଫ ହେଇକି ଜେଲ୍ ଯାଇଛନ୍ତି।